ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓಂ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀଶା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତେ ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତତ୍। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମାନ୍ ପରମ ଭାଗବତାନ୍ ନମାମି। ଶ୍ରୀ ସୀତାନାଥ ସମାରମ୍ଭं ଶ୍ରୀରାମାନନ୍ଦାର୍ୟ ମଧ୍ୟମम् अस्मदाचार्यपर्यन्तं वन्दे श्रीगुरुपरम्पराम्। ନମୋସ୍ତୁ ରାମାୟ ସଲକ୍ଷ୍ମଣାୟ ଦେବ୍ୟై ଚ ତସ୍ୟୈ ଜନକାତ୍ମଜାୟୈ। ନମୋସ୍ତୁ ରୁଦ୍ରେନ୍ଦ୍ରୟମାନିଲେଭ୍ୟୋ ନମୋସ୍ତୁ ଚନ୍ଦ୍ରାର୍କମରୁଦ୍ଗଣେଭ୍ୟଃ। ରାମं ରାମାନୁଜं ସୀତାं ଭରतं ଭରତାନୁଜं ସୁଗ୍ରୀବं ବାୟୁସୂନୁଶ୍ଚ ପ୍ରଣମାମି ପୁନଃ ପୁନଃ। ଦକ୍ଷିଣେ ଲକ୍ଷ୍ମଣୋ ଯସ୍ୟ ବାମେ ଚ ଜନକାତ୍ମଜାं ପୁରତ ମାରୁତିର୍ୟସ୍ୟ तं वन्दे ରଘୁନନ୍ଦନम्। ॐ ବର୍ଣ୍ଣାନାମର୍ଥସङ्ଘାनं ରସାनं ଛନ୍ଦସାମପି ମଙ୍ଗଳାନାं ଚ କର୍ତାରौ वन्दे वाणी विनायकौ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ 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 ଜୟ ରାମ। ଶ୍ରୀରାମ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ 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 ଜୟ ରାମ। श्री सीतारामचंद्र भगवान की, श्री अयोध्या नाथ भगवान की, श्री राधा गोपीनाथ भगवान की, श्री लक्ष्मी नारायण भगवान की, श्री उमा महेश्वर भगवान की, श्री पवन सुत हनुमान की, श्री श्रीमज्जगत गुरु आद्य रामानंदाचार्य भगवान की, श्री गोस्वामी तुलसीदास जी महाराज की, श्री सद्गुरुदेव भगवान की जय। जय श्री सीताराम, जय जय श्री राधे श्याम, हर हर महादेव, निताई गौर हरि बोल। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ଅଖିଳେଶ୍ୱର ନିଖିଳ ହେୟ ପ୍ରତ୍ୟନୀକ ଅନନ୍ତ କଲ୍ୟାଣ ଗୁଣଗଣ ନିଳୟ ଭଗବାନ ଶ୍ରୀ ଅୟୋଧ୍ୟାନାଥଙ୍କର ମହତି କୃପା କରୁଣାରୁ ଆଜି ଆମେ ପଞ୍ଚମ ଦିବସର ଶ୍ରୀରାମଚରିତ ମାନସ କଥା ରସାମୃତରେ ପ୍ରବେଶ କରିବା। ଆମେ ଶୁଣୁଥିଲୁ କାଲି ରାଜଭବନରେ କେମିତି ରାମ ଲକ୍ଷ୍ମଣଙ୍କର ସ୍ୱାଗତ ହେଇଛି। ରାଜା ଜନକ ତାଙ୍କୁ ଦେଖିକି କେମିତି ନିଜର ବ୍ରହ୍ମଜ୍ଞାନକୁ ବି ବିସ୍ମୃତ ହେଇଯାଇଛନ୍ତି। ତାଙ୍କର ରୂପମାଧୁରୀରେ, ତାଙ୍କ ଲୀଳାମାଧୁରୀରେ ନିଜକୁ ପରିପୂର୍ଣ୍ଣ ଭାବରେ ନିମଗ୍ନ କରିକି ରଖିଛନ୍ତି। ଆଗକୁ ଜନକ ତାଙ୍କର ସେବାର ନିପୁଣତା ପ୍ରଦର୍ଶନ କରିଛନ୍ତି। ତାପରେ ଲକ୍ଷ୍ମଣ ଚାହିଁଲେ, ମୁଁ ନଗରର ଦର୍ଶନ କରିବି, ନଗର କେମିତି ଦେଖିବି। ତେଣୁ ଚାଲନ୍ତୁ ଦେଖିବା। ଲଖନ ହୃଦୟ ଲାଲସା ବିଶେଷୀ, ଯାଇ ଜନକପୁର ଆଇୟ ଦେଖି। ପ୍ରଭୁ ଭୟ ବହୁରି ମୁନି ସକୁଚାହି, ପ୍ରଗଟ ନ କହଇ ମନହି ମୁସୁକାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜନକପୁର ଦେଖିବା ଲାଗି ଲକ୍ଷ୍ମଣଙ୍କ ମନରେ ବହୁତ ଲାଳସା। ଏପଟେ ପ୍ରଭୁଙ୍କ ପ୍ରତି ବି ଭୟ, ମୁନିଙ୍କ ପ୍ରତି ସଙ୍କୋଚ। ମନେ ମନେ ହସୁଥିଲେ, କିନ୍ତୁ କିଛି କହିପାରୁନଥିଲେ। ଦେଖିବାର ଇଚ୍ଛା ଅଛି। ଲକ୍ଷ୍ମଣ ବାହାରର ଶୋଭା ଦେଖିଥିଲେ, କିନ୍ତୁ ଭିତରର ଶୋଭା ଦେଖିନଥିଲେ। ତାଙ୍କର ଭାରି ଲାଳସା ଥିଲା ଯେ ଭିତରେ କ'ଣ ଅଛି ଦେଖିବା। ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣଙ୍କର ଭାବ ଜାଣିପାରିଲେ। ଭକ୍ତ ବାତ୍ସଲ୍ୟ ତାଙ୍କ ଭିତରେ ଅଛି, ତେଣୁ କ'ଣ ଭକ୍ତ ଚାହୁଁଛନ୍ତି ସେଇଟା ସବୁବେଳେ ସିଏ ଜାଣିପାରିଲେ। ଗୁରୁଙ୍କ ଆଦେଶ ବି ପାଇଲେ। ତାପରେ ଦର୍ଶନ କରିବା ପାଇଁ ସେମାନେ ଉଭୟ ବାହାରିଗଲେ। ଆଗକୁ ଯେତେବେଳେ ବଢ଼ିଲେ, ସମସ୍ତେ ତାଙ୍କୁ, ଯେତିକି ନଗରର ନର ନାରୀ ସବୁ ତାଙ୍କୁ ଦେଖିଲେ। ଯାଇ ଦେଖି ଆ ବହୁ ନଗରୁ ସୁଖ ନିଧାନ ଦ୍ୱୌ ଭାଇ, କରହୁଁ ସୁଫଲ ସବକେ ନୟନ ସୁନ୍ଦର ବଦନ ଦେଖାଇ। ସିଆବର ରାମଚନ୍ଦ୍ର କି। ନିଜର ସୁନ୍ଦର ବଦନ ଦେଖେଇକି ସମସ୍ତଙ୍କୁ କୃତକୃତ୍ୟ କରିଦେଲେ, କୃତାର୍ଥ କରିଦେଲେ। ମୁନିପଦ କମଲ ବନ୍ଦି ଦ୍ୱୌ ଭ୍ରାତା, ଚଲେ ଲୋକ ଲୋଚନ ସୁଖଦାତା। ବାଲକ ବୃନ୍ଦ ଦେଖି ଅତି ଶୋଭା, ଲଗେ ସଙ୍ଗ ଲୋଚନ ମନୁ ଲୋଭା। ପୀତ ବସନ ପରିକର କଟି ଭାଥା, ଚାରୁ ଚାପ ସର ସୋହତ ହାଥା। ତନୁ ଅନୁହରଥ ସୁଚନ୍ଦନ ଖୋରି, ଶ୍ୟାମଲ ଗୌର ମନୋହର ଜୋରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପୀତବସ୍ତ୍ର ପିନ୍ଧିଛନ୍ତି, ଧନୁର୍ବାଣ ଧାରଣ କରିଛନ୍ତି। ଜଣେ ଶ୍ୟାମ ବର୍ଣ୍ଣର ଦେଖିଲା ବେଳକୁ ତ ଆଉ ଜଣେ ଗୌର ବର୍ଣ୍ଣର ଦେଖିଲା ବେଳକୁ, ଏ ଦୁଇ ଜଣଙ୍କୁ ଦେଖିକି ସମସ୍ତେ କୃତକୃତ୍ୟ ହେଇଯାଉଛନ୍ତି, କୃତାର୍ଥ ହେଇଯାଉଛନ୍ତି। ପୁଣି ପୁରବାସୀମାନେ ଦେଖୁ ଦେଖୁ ସମସ୍ତଙ୍କ ମନରେ ଅଲଗା ଅଲଗା ଭାବନା ଆସୁଛି। କାହା ମନରେ ବାତ୍ସଲ୍ୟ ଆସୁଛି, କାହା ମନରେ ସଖ୍ୟ ଆସୁଛି। ଏମିତି ବିଭିନ୍ନ ପ୍ରକାର ମନୋଭାବନା ସମସ୍ତଙ୍କ ଭିତରେ ଆସୁଛି। ଯେମିତି ଯାହା ମନରେ ଅଛି ସେଇଭଳି ଭାବନା ଆସୁଛି। ସୁର ନର ଅସୁର ନାଗ ମୁନି ମାହି, ଶୋଭା ଅସି କହୁ ଶୁନିୟତି ନାହିଁ। ଏମାନଙ୍କର ଏତେ ସୁନ୍ଦର, ସବୁ ନର ନାରୀମାନେ ସଙ୍କୋଚ ବଶତଃ ଝରକା ଫାଙ୍କରେ ରାମଚନ୍ଦ୍ରଙ୍କୁ ଦେଖୁଥିଲେ। କେତେ ଜଣ ମୁଗ୍ଧ ହେଇଯାଉଥିଲେ ତ ଆଉ କେତେ ଜଣ କୃତକୃତ୍ୟ ହେଇଯାଉଥିଲେ। ସଖୀମାନେ ପରସ୍ପର ସାଙ୍ଗରେ କଥାବାର୍ତ୍ତା କରୁଥିଲେ। କିଏ କହୁଛି, ଇଏ କୋଟିଏ କାମଦେବଙ୍କ ସୌନ୍ଦର୍ଯ୍ୟଠୁ ବି ଅଧିକା, ଆଙ୍କଠୁ ଅଧିକା ସୌନ୍ଦର୍ଯ୍ୟ ଆଉ ଦୁନିଆରେ କେହି ନାହାନ୍ତି। ସୀତାଙ୍କର ଅଷ୍ଟ ସଖୀ ଥିଲେ। ଲକ୍ଷ୍ମଣା ଶୁଭ୍ରଶୀଳା ଚ ଭଦ୍ରା ମାନବତୀ ତଥା, ଲୀଳା ଚ ଶାନ୍ତା ଚ ସୁଶୀଳା ହ୍ୟଷ୍ଟ ସଂଖ୍ୟକାଃ। ଲକ୍ଷ୍ମଣା, ଶୁଭ୍ରଶୀଳା, ଭଦ୍ରା, ମାନବତୀ, ଲୀଳା, ଶ୍ୟାମା, ଶାନ୍ତା ଆଉ ସୁଶୀଳା, ଏମାନେ ହେଲେ ଜାନକୀଙ୍କର ଅଷ୍ଟସଖୀ। ଯେମିତି ରାଧାରାଣୀଙ୍କର ଅଷ୍ଟସଖୀ ଅଛନ୍ତି, ଏମାନେ ଜାନକୀଙ୍କର ଅଷ୍ଟସଖୀ। ଆଙ୍କ ଭିତରୁ କେତେ ଜଣଙ୍କର ନାଁ ସେଇଠି ଟିକେ ପରିବର୍ତ୍ତନ ହୁଏ। ଚନ୍ଦ୍ର କଳା ଆଉ ଚାରୁଶୀଳା ଦୁଇ ଜଣଙ୍କ ନାଁ ଆସେ। ଲକ୍ଷ୍ମଣା ଅଛନ୍ତି, ଯେଉଁ ଶୁଭ୍ରଶୀଳା ତାଙ୍କୁ ଚନ୍ଦ୍ରକଳା ବୋଲି ଜଣକୁ କୁହାଯାଏ, ଆଉ ଜଣକୁ ଚାରୁଶୀଳା ବୋଲି ଜଣକୁ କୁହାଯାଏ। ଏଠି ନାମ ଟିକେ ପରିବର୍ତ୍ତନ ହେଇଛି, ନହେଲେ ପ୍ରାୟ ନାମ ସବୁ ସମାନ ଅଛି। ତେଣୁ ଏମାନଙ୍କର ସେମାନେ କହୁଛନ୍ତି ଇଏ ଭାରି ସୁନ୍ଦର।
ଆଙ୍କ ରୂପ ଦେଖିବାର ବର୍ଣ୍ଣନା ଆଉ କାହାରି ପାଖରେ ନାହିଁ, ବର୍ଣ୍ଣନା କରିବାର କ୍ଷମତା କାହାରି ପାଖରେ ନାହିଁ। ସେ ଅଷ୍ଟସଖୀମାନେ ବି ପରସ୍ପର ଭିତରେ କଥାବାର୍ତ୍ତା ହେଉଛନ୍ତି। ଏ ଦୌ ଦଶରଥ କେ ଢୋଟା, ବାଲ ମରାଲନି କେ କଲ ଜୋଟା, ମୁନି କୌଶିକ ମଖ କେ ରଖବାରେ, ଜିନରନ ଅଜିର ନିଶାଚର ମାରେ, ଗୌର କିଶୋର ବେଶୁବର କାଛେ, କର ସର ଚାପ ରାମ କେ ପାଛେ, ଲକ୍ଷ୍ମଣୁ ନାମ ରାମ ଲଘୁ ଭ୍ରାତା, ସୁନୁ ସଖୀ ତାସୁ ସୁମିତ୍ରା ମାତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। କେତେ ସୁନ୍ଦର ସେମାନେ କହୁଛନ୍ତି। ଏ ଦୁଇ ଜଣ ହେଉଛନ୍ତି ଦଶରଥଙ୍କର ପୁତ୍ର। ଏମାନେ ଚାଲିଲା ବେଳକୁ ଲାଗୁଛି ଯେମିତି ଦୁଇ ଜଣ ସୁନ୍ଦର ହଂସ ଢଳି ଢଳିକି ଚାଲି ଚାଲିକି ଯାଉଛନ୍ତି। ପୁଣି ଏମାନେ କାହିଁକି ଆସିଛନ୍ତି ନା କୌଶିକ ଅର୍ଥାତ୍ ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା ପାଇଁ ଆସିଛନ୍ତି। ରଣାଙ୍ଗନରେ ଅନେକ ରାକ୍ଷସଙ୍କୁ ବଧ କରିଛନ୍ତି। ଇଏ ଚକ୍ରବର୍ତ୍ତୀ ଦଶରଥଙ୍କର ପୁତ୍ର ରାମ ଆଉ ଲକ୍ଷ୍ମଣ। ଏମିତି ପରସ୍ପର ଭିତରେ ସେମାନେ କଥାବାର୍ତ୍ତା ହେଉଛନ୍ତି। ତାପରେ ଏମାନେ କହୁଛନ୍ତି ଯେ ଇଏ ହେଉଛି ପ୍ରକୃତରେ ଏଇ ଯେଉଁ ଶ୍ୟାମଳ ବର୍ଣ୍ଣର, ଇଏ ହେଉଛି ଆମ ଜାନକୀଙ୍କ ଯୋଗ୍ୟ। ୟାଙ୍କ ସହିତ ଜାନକୀଙ୍କର ଯୋଡ଼ି ଭାରି ସୁନ୍ଦର। କିଏ କହୁଛି ଯେ ଗୌରବର୍ଣ୍ଣର, ତାଙ୍କ ସହିତ କିଏ ସୁନ୍ଦର ଲାଗିବେ ନା ଉର୍ମିଳା ସୁନ୍ଦର ଲାଗିବେ। ଏମିତି ସଖୀମାନେ ପରସ୍ପର ଭିତରେ କଥାବାର୍ତ୍ତା ହେଉଛନ୍ତି। ଆଉ କିଛି କହୁଛନ୍ତି, କୋଉ କହ ଯଉ ଭଲ ଅହଇ ବିଧାତା, ସବ କହ ସୁନିୟ ଉଚିତ ଫଲ ଦାତା, ତୌ ଜାନକୀ ମିଲଇ ବରୁ ଏହୁ, ନାହିନ ଆଲି ଇହା ସନ୍ଦେହୁ। ଯଦି ପ୍ରକୃତରେ ବିଧାତା ଆମ କଥା ଶୁଣୁଛନ୍ତି, ତାହେଲେ ଏଇ ବର ହିଁ ଜାନକୀଙ୍କୁ ପ୍ରାପ୍ତ ହଉ, ଆଉ ଅନ୍ୟ ବର ଦରକାର ନାହିଁ। ଏମିତି ସେମାନେ କଥାବାର୍ତ୍ତା ହେଉଛନ୍ତି। ବୋଲ ଭକ୍ତବତ୍ସଲ ଭଗବାନ କି। ତାପରେ ଭଗବାନ ରଙ୍ଗଭୂମି ଦର୍ଶନ କଲେ। ଯେଉଁଠି ଉତ୍ସବ ହୁଏ ତାକୁ ରଙ୍ଗଭୂମି କୁହାଯାଏ। ତାପରେ ଯେଉଁଠି ଧନୁର୍ଯଜ୍ଞ ପାଇଁ ପ୍ରସ୍ତୁତ ହେଇଥିଲା ସେ ସ୍ଥାନକୁ ବି ଯାଇକି ଭଗବାନ ଦେଖିଲେ। ତାପରେ ରାମଚନ୍ଦ୍ର ନିଜ ଭାଇଙ୍କୁ ଧନୁର୍ଯଜ୍ଞର ଭୂମିର ରଚନା ଦେଖେଇଲେ, କେମିତି ସେଠି ଯଜ୍ଞଭୂମି କରାହେଇଛି, କେମିତି ଧନୁର୍ଯଜ୍ଞ ପାଇଁ ଶିବଧନୁକୁ ରଖାହେଇଛି, ସବୁ ଦେଖିଲେ। ତାପରେ ଗୁରୁଙ୍କ ପାଖରେ ଆସିକି ପହଞ୍ଚିଗଲେ। କାଳେ ବହୁତ ସମୟ ହେଲାଣି ବୁଲିବା ପାଇଁ ଆସିଛନ୍ତି, ଗୁରୁ କାଳେ ରାଗିଯିବେ, ସେଥିପାଇଁ ପଳେଇ ଆସିଲେ। ଇଏ ହେଉଛି କଥା। ଏଇଠି ଯେଉଁ ଭଗବାନ ଆସିଛନ୍ତି, ସେ ଆସିକି ତାଙ୍କ ନିତ୍ୟ ନୈମିତିକ କର୍ମରେ ଲାଗିଲେ। ସନ୍ଧ୍ୟାବନ୍ଦନ, ଅଗ୍ନିହୋତ୍ର ଆଦି କର୍ମ କଲେ। ତାପରେ ଗୁରୁଙ୍କ ପାଇଁ ସେବା କଲେ। ଗୁରୁଙ୍କର ଚରଣ କମଳ ଦୁଇ ଭାଇ ତାଙ୍କର ସେବା କଲେ। ତାପରେ ପ୍ରାତଃକାଳରେ ଉଠିକି ଗୁରୁଙ୍କର ସେବା ପୂଜା ପାଇଁ ପୁଷ୍ପ ଚୟନ କରିବା ପାଇଁ ଆଦେଶ ମାଗିଛନ୍ତି। ତାପରେ ପୁଷ୍ପ ଚୟନ କେଉଁଠିକି ଯିବେ ନା ଜନକଙ୍କ ପୁଷ୍ପ ବାଟିକାକୁ ଯିବେ। ଏ ପୁଷ୍ପ ବାଟିକା ପ୍ରସଙ୍ଗ ଭାରି ଅଦ୍ଭୁତ ରସାଳ ପ୍ରସଙ୍ଗ। ଆକୁ ବକ୍ସରର ମାମାଜୀ ତାଙ୍କର ଅନେକ ପଦରେ ଅନେକ ଦିନ ପର୍ଯ୍ୟନ୍ତ ଆକୁ ବର୍ଣ୍ଣନା କରନ୍ତି। ଏ ବହୁତ ରସାଳ ପ୍ରସଙ୍ଗ, କାହିଁକିନା ଏଇଠି ପ୍ରଥମ ଥର ପାଇଁ ଭଗବାନ ସୀତାରାମଙ୍କର ମିଳନ ହେବ, ପରସ୍ପରକୁ ଦେଖିବେ ସେମାନେ। ତେଣୁ ଭାରି ରସାଳ ପ୍ରସଙ୍ଗ ଇଏ। ସେଇଠୁ ଜନକ ରାଜାଙ୍କର ଗୋଟେ ସମୟ ଥିଲା ଯେ ସେଇ ସମୟରେ ପୁଷ୍ପ ବାଟିକାକୁ ଗଲେ ହିଁ ଖୋଲାଯିବ, ଅନ୍ୟଥା ଫାଟକ ବନ୍ଦ ହେଇଯିବ। ତେଣୁ ସମୟ ଜାଣିକି ରାମ ଲକ୍ଷ୍ମଣ ପୁଷ୍ପ ଚୟନ କରିବା ପାଇଁ ଗୁରୁଦେବଙ୍କର ଆଦେଶ ମାଗିଲେ। ଯିଏ ଜଗତପତି ସିଏ ପ୍ରସ୍ତୁତ ହେଉଛନ୍ତି ଏବେ ଆଣିବା ପାଇଁ ପୁଷ୍ପ। ସେଇ ସମୟରେ ସୀତା ସଖୀମାନଙ୍କ ସହିତ ଗିରିଜା ପୂଜନ ପାଇଁ ପୁଷ୍ପ ବାଟିକାକୁ ଆସିବେ, ଭଗବତୀ ଗୌରୀଙ୍କୁ ପୂଜନ କରିବେ। ତା ପୂର୍ବରୁ ରାମ ଲକ୍ଷ୍ମଣଙ୍କୁ ପୁଷ୍ପ ବାଟିକାରେ ପହଞ୍ଚିବାକୁ ହେବ ଏବଂ ଭଗବତୀ ଜାନକୀଙ୍କର ସୁନ୍ଦର ମନ ଅର୍ଥାତ୍ ସୁମନକୁ ହରଣ କରିବାକୁ ପଡ଼ିବ। ପୁଷ୍ପ ଚୟନ କଥା ରାମ ବିଶ୍ୱାମିତ୍ର ସମସ୍ତେ ଜାଣିଥିଲେ। ତେଣୁ ଗୁରୁଦେବ ଆଦେଶ ମାଗିବା ମାତ୍ରକେ ଗୁରୁଦେବ କହିଲେ, ହଁ ହଁ, ତୁମେ ଯାଅ ଯାଅ, ନେଇକି ଆସ। ଗୁରୁ କହିବା ଆଗରୁ ଉତ୍ତମ ଶିଷ୍ୟ ଯିଏ, ସିଏ ନିଜେ ସେ କାମ ବା ସେ ସେବା କରିଦିଏ। ଗୁରୁ ତାକୁ ଆଦେଶ କରିବା ଦରକାର ନାହିଁ। ଗୁରୁ କ'ଣ ଚାହୁଁଛନ୍ତି ବା ତାଙ୍କୁ କ'ଣର ଆବଶ୍ୟକତା ଅଛି, ଯିଏ ଉତ୍ତମ ଶିଷ୍ୟ, ସିଏ ତାଙ୍କର ମନ ଜାଣି, ତାଙ୍କର ସେବା ଭାବନା ମନ ଭିତରେ ରଖି ସେ କାମ ସିଏ ଆଗୁଆ ହିଁ ପୂର୍ଣ୍ଣ କରିଦିଏ। ତା କହିବାକୁ ପଡ଼େନି, ସେ କାମ ଆଗୁଆ ସରିଯାଏ। ସେଠୁ ରାମଙ୍କର କଲ୍ୟାଣ ହେବାର ସମୟ ଆସିଗଲା ବୋଲି ମୁନି ଜାଣିଗଲେ। ସିଏ ପଠେଇଦେଲେ, ଯାଅ ଯାଅ, ତୁମେ ଯାଅ। ଏତେ ସୁନ୍ଦର ଏ ପୁଷ୍ପବାଟିକା, ୟାର ମହିମା କିଏ ବା ବର୍ଣ୍ଣନା କରିବ? ପ୍ରକୃତରେ ରାଜା ଜନକ ପୁଷ୍ପବାଟିକାକୁ ସୁନ୍ଦର ସଜେଇକି ରଖିଥିଲେ। ଆଉ ସେ ପୁଷ୍ପବାଟିକା ବି ଏତେ ଅଦ୍ଭୁତ, ସେଠି ସବୁଦିନେ ବସନ୍ତ ଋତୁ ଥାଏ। ବସନ୍ତ ଋତୁଟା ଯେତିକି ଆନନ୍ଦମୟ, ସେଠି ବସନ୍ତ ଋତୁର ବାତାବରଣ ସବୁବେଳେ ଥାଏ। ସେହି ସମୟରେ ଶରତ ଋତୁ ଥିଲା ଯେତେବେଳେ ପୁଷ୍ପବାଟିକାକୁ ଗଲେ ଇଏ, କିନ୍ତୁ ଶରତ ଭିତରେ ବି ବସନ୍ତର ଅନୁଭବ, ଇଏ ହେଉଛି ବିଚିତ୍ର। ତେଣୁ କାହିଁକିନା ବସନ୍ତ ହେଉଛି କାମ ସହାୟକ। ସୀତା ପ୍ରତ୍ୟେକ ଦିନ ଏ ବାଟିକାକୁ ଆସୁଥିଲେ, ତେଣୁ ପୁରୁଷମାନଙ୍କର ସେଠି ପ୍ରବେଶ ଅଧିକାର ନଥିଲା। ରାମଙ୍କର ଆଗମନ ଖବର ପହଞ୍ଚିଲା। ବସନ୍ତ ଋତୁର ବି ଇଚ୍ଛା ଥିଲା ସୀତାରାମଙ୍କର ଯେତେବେଳେ ମାନସ ମିଳନ ହେବ, ସେ ତାକୁ ଦର୍ଶନ କରିବ, ଦେଖିବ। ତେଣୁ ଅନେକ ପ୍ରକାର ଗଛଲତାଙ୍କର ସେଠି ବର୍ଣ୍ଣନା ହେଇଛି। ବହୁତ ପ୍ରକାରର ଗଛ, ସୁନ୍ଦର ସୁନ୍ଦର ଗଛମାନଙ୍କର ବର୍ଣ୍ଣନା ହେଇଛି। ପାଞ୍ଚ ପ୍ରକାରର ପକ୍ଷୀ ବି ସେଠି ଅଛନ୍ତି। ଏ ପାଞ୍ଚ ପ୍ରକାରର ପକ୍ଷୀ ଭଗବାନଙ୍କର ପାଞ୍ଚ ପ୍ରକାରର ଭକ୍ତ ବୋଲି କୁହାଯାଏ। ତା ସହିତ ସେମାନେ କେଉଁ ପ୍ରକାର ଭକ୍ତ? ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଆଉ ଜଣେ ଜ୍ଞାନୀ, ଆଉ ପ୍ରେମୀ ଭକ୍ତ। ଏଇମାନେ ହିଁ ପକ୍ଷୀ ରୂପରେ ପୁଷ୍ପବାଟିକାରେ ଆସିକି ଅଛନ୍ତି ପାଞ୍ଚ ଜଣ। ସରୋବରରେ ଜଳ ଯେଉଁ ଅଛି, ସେ ଜଳ ହେଉଛି ସନ୍ଥମାନଙ୍କର ହୃଦୟ। ଯେମିତି ଜଳ ନିର୍ମଳ ହେଇଗଲେ ସବୁ ଦେଖାଯାଏ, ସନ୍ଥମାନଙ୍କର ହୃଦୟ ବି ସେମିତି ନିର୍ମଳ। ପୁଷ୍ପ ବି ଭାରି ସୁନ୍ଦର ଲାଗୁଥାଏ। ରାମଚନ୍ଦ୍ର ଭଗବାନ ସେ କେବେ ମର୍ଯ୍ୟାଦା ଉଲ୍ଲଙ୍ଘନ କରନ୍ତିନି। ସେ ଯାଇକି ମାଳିର ଅନୁମତି ନେଲେ, ତାପରେ ପୁଷ୍ପ ଚୟନ ପାଇଁ ଭିତରକୁ ଗଲେ। ମାଳିକୁ ନ ପଚାରିକି ଫୁଲ ପତ୍ର ଯେଉଁଠୁ ଆଣିବେ, ସେଇଟା ଦେବତାଙ୍କୁ ଦେବା ଯୋଗ୍ୟ ନୁହେଁ, ଏଇଟା ଜାଣିବା ଦରକାର। ଯେଉଁଠୁ ବି ଆଣିବେ, ତାଙ୍କର ଅନୁମତି କ୍ରମେ ଆଣିବା ଦରକାର, ନହେଲେ ସେଇଟା ଭଗବାନଙ୍କୁ ଦେଇହେବନି। ସୀତାଙ୍କର ଗୌରୀ ପୂଜନ ପାଇଁ ବି ସମୟ ହେଇଗଲାଣି। ଇଏ ଖୋଜିଲେ ତୁଳସୀ ପତ୍ର, ପୁଷ୍ପ କେଉଁଠି ଅଛି, ତାକୁ ସବୁ ଚୟନ କଲେ। ଜାନକୀ ଦର୍ଶନର ସଂକେତ ମିଳିଲା। ଜାନକୀ ଅଷ୍ଟସଖୀମାନଙ୍କ ଭିତରେ ଚାରୁଶୀଳା, ଲକ୍ଷ୍ମଣା, ହେମା, କ୍ଷମା, ବରାରୋହା, ପଦ୍ମଗନ୍ଧା, ସୁଲୋଚନା ଆଉ ସୁଭଗା, ଏମାନେ ସବୁ ଆସିଲେ, ତାଙ୍କ ଭିତରେ ପରିବେଷ୍ଟିତ ହେଇକି ଆସିଲେ। ଅଗସ୍ତ୍ୟ ସଂହିତାରେ ଏଇଭଳିଆ ନାଁ ଦିଆହେଇଛି। ଚାରୁଶୀଳାଙ୍କ ହାତରେ ସ୍ୱର୍ଣ୍ଣ କଳସ, ଲକ୍ଷ୍ମଣାଙ୍କ ହାତରେ ଅର୍ଘ୍ୟପାତ୍ର ଓ ପାଦ୍ୟପାତ୍ର, ହେମା ଧରିଛନ୍ତି ହେମ ଥାଳିରେ ଗନ୍ଧପୁଷ୍ପ ପାତ୍ର, କ୍ଷମା ଧରିଛନ୍ତି ଧୂପଦୀପ ଦାନୀ, ବରାରୋହା ଧରିଛନ୍ତି ମଧୁପର୍କ ପାତ୍ର, ପଦ୍ମଗନ୍ଧା ଧରିଛନ୍ତି ପୁଷ୍ପମାଲ୍ୟ, ସୁଲୋଚନା ଧରିଛନ୍ତି ଛତ୍ର, ସୁଭଗା ଚାମର ଧରିଛନ୍ତି। ଯାଇକି ସମସ୍ତେ ସୀତାଙ୍କୁ ଗୌରୀ ପୂଜନ ପାଇଁ ନେଇକି ଆସୁଛନ୍ତି। ସୀତା ସ୍ୱୟଂବର ପୂର୍ବରୁ ଭଗବତୀ ଗୌରୀ ଗିରିଜାଙ୍କର ପୂଜନ ପାଇଁ ଆସିଛନ୍ତି। କାହିଁକିନା ଗୌରୀଙ୍କର ପୂଜନ ନ କଲା ଯାଏଁ କନ୍ୟା ବିବାହ ପାଇଁ କେବେ ବି ପ୍ରସ୍ତୁତ ହୁଅନ୍ତିନି। ତେଣୁ ଗୌରୀ ପୂଜନ ପାଇଁ ସୀତା ଆସିକି ପହଞ୍ଚିଛନ୍ତି। ଅନେକ ପ୍ରକାର ଆଭୂଷଣରେ ସୁସଜ୍ଜିତ ହେଇକି ଅଛନ୍ତି। ସେହି ସମୟରେ ଭଗବତୀ ଗୌରୀଙ୍କୁ ସିଏ ସ୍ତୁତି ମଧ୍ୟ କରିଛନ୍ତି। ଏ ଗୌରୀ ସ୍ତୁତିଟା ଭାରି ଅଦ୍ଭୁତ ସ୍ତୁତି। କାହିଁକି କୁହାହେଉଛି ନା, ଆମେ ଯେମିତି ଶୁଣିଛୁ ଯେ ଦୁର୍ଗା ସପ୍ତଶତୀ ଯେଉଁ ଅଛି, ସେଥିରେ ଯେମିତି 700 ମନ୍ତ୍ର ଅଛନ୍ତି, ତାକୁ ଦୁର୍ଗା ସପ୍ତଶ୍ଲୋକୀ ଯିଏ ପଢ଼ିପାରୁନି ସେ ତାକୁ ସପ୍ତଶ୍ଲୋକୀ ପଢ଼ିଲେ ବି ହେବ। ଠିକ୍ ସେମିତି ଯିଏ ଗୌରୀଙ୍କର ସ୍ତୁତି କରିପାରୁନି, ସିଏ ଏଇ ସାତଟା ଯେଉଁ ଚୌପାଇ ଦୋହା ସହ ଅଛି ମାନସରେ, ଆକୁ ଯଦି ଆପଣ ପାଠ କରିଦେବେ, ତାହେଲେ ଦୁର୍ଗା ସପ୍ତଶତୀ ପାଠ କରିବାର ଫଳ ଏଇଠୁ ପ୍ରାପ୍ତ ହୁଏ। ଇଏ ଭାରି ଅଦ୍ଭୁତ, ତାକୁ ପାଠ କରିବା ଉଚିତ। ନବରାତ୍ରିରେ ବି ସମୟ। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜ ବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା, ନହି ତବ ଆଦି ମଧ୍ୟ ଅବସାନା। ଅମିତ ପ୍ରଭାଉ ବେଦୁ ନାହିଁ ଜାନା, ଭବ ଭବ ବିଭବ ପରାଭବ କାରିଣୀ। ବିଶ୍ୱ ବିମୋହନୀ ସ୍ରବସ ବିହାରିଣୀ, ପତି ଦେବତା ସୁତିୟ ମହୁ। ମାତୁ ପ୍ରଥମ ତବ ରେଖ, ମହିମା ଅମିତ ନ ସକଇ କହି। ସହସ ଶାରଦା ଶେଷ। ସିୟାବର ରାମଚନ୍ଦ୍ର की ଜୟ। ସେବତ ତୋହି ସୁଲଭ ଫଲ ଚାରି, ବରଦାୟିନୀ ପୁରାରି ପିଆରି। ଦେବୀ ପୂଜି ପଦ କମଲ ତୁମ୍ହାରେ, ସୁର ନର ମୁନି ସବ ହୋହି ସୁଖାରେ। ମୋର ମନୋରଥୁ ଜାନହୁ କେ, ବସଉଁ ସଦା ଉର ପୁର ସବହି କେ। କିନ୍ହେଉ ପ୍ରଗଟ ନ କାରନ କେହି, ଅସ କହି ଚରନ ଗହେ ବୈଦେହି। ମନୁ ଯାହି ରାଚେହୁ ମିଲିହି ସୋ ବରୁ, ସହଜ ସୁନ୍ଦର ସାବର। କରୁଣା ନିଧାନ ସୁଜାନ ଶୀଲୁ ସନେହୁ ଜାନତ ରାବରୋ। ଭଗବତୀ ଜଗଦମ୍ବାଙ୍କୁ ସିଏ ସ୍ତୁତି କରିଛନ୍ତି, ପ୍ରାର୍ଥନା କରିଛନ୍ତି। ତେଣୁ ଭଗବତୀ ପ୍ରସନ୍ନ ହେଇଛନ୍ତି। ପ୍ରସନ୍ନ ହେଲା ପରେ ବରଦାନ ଦେଇଛନ୍ତି ଭଗବତୀ ଯେ ତୁମକୁ ଭଗବାନ ରାମଚନ୍ଦ୍ର ହିଁ ବର ରୂପରେ, ଯିଏ ସୁନ୍ଦର ଶ୍ୟାମଳ, ସେ ବର ରୂପରେ ପ୍ରାପ୍ତ ହେବେ। ଯେତେବେଳେ ସାନ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି ରାମଚନ୍ଦ୍ର, ତାଙ୍କର ମନ ସୀତାଙ୍କ ରୂପରେ ଲୋଭେଇ ଯାଇଥିଲା। ପରସ୍ପର ସାମ୍ନାସାମ୍ନି ହେଇଗଲେ ପୁଷ୍ପବାଟିକାରେ। ଭଗବାନ ଯେତେବେଳେ ଜାନକୀଙ୍କୁ ଦେଖୁଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଶରୀର ଶ୍ରମ ଝାଳରେ, ଶ୍ରମ ବିନ୍ଦୁରେ ଭରପୁର ହେଇଗଲା, ସ୍ୱେଦ ବିନ୍ଦୁରେ ଭରପୁର ହେଇଗଲା ତାଙ୍କର ମୁଖମଣ୍ଡଳ। ଯେଉଁ ସୀତା ଭଗବତୀ ଜାନକୀ କୋଟି କନ୍ଦର୍ପ ଲାବଣ୍ୟ ରସରାଜ ନନ୍ଦିନୀ ଏତେ ସୁନ୍ଦର ଦେଖାଯାଆନ୍ତି, ତାଙ୍କର ବର୍ଣ୍ଣନା ବା କିଏ କରିପାରିବ? ତାଙ୍କୁ ଦେଖିକି ଭଗବାନ ସ୍ତବ୍ଧ ହେଇକି ରହିଗଲେ। ଆଉ ଜାନକୀଙ୍କର ଦୃଷ୍ଟି ଯେତେବେଳେ ପ୍ରଭୁଙ୍କ ଉପରେ ପଡ଼ିଲା, ସିଏ ରାମଙ୍କୁ ଦର୍ଶନ କଲେ, ସିଏ ବି ମନେ ମନେ ସ୍ତବ୍ଧ ହେଇକି ରହିଗଲେ। ହୃଦୟ ଭିତରେ ସିଏ ଧ୍ୟାନ କରିବାକୁ ଲାଗିଲେ। ଆଉ ସେଇ ଶ୍ୟାମଳ ମୂର୍ତ୍ତିକୁ ହୃଦୟ ଭିତରେ ଧାରଣ କରି ସିଏ ଗୌରୀଙ୍କୁ ପୂଜନ କଲେ ଆଉ କହିଲେ ଯେ ସେଇ ଶ୍ୟାମଳ ସ୍ୱରୂପ ହିଁ ମୋତେ ବର ରୂପରେ ପ୍ରାପ୍ତ ହୁଅନ୍ତୁ। ଆଉ ଭଗବତୀ ଗୌରୀ କହିଲେ, ନିଶ୍ଚୟ ସେ ପ୍ରାପ୍ତ ହେବେ। ଆଉ ସେ ପ୍ରାର୍ଥନା କରୁଥାନ୍ତି ଯେ ଏଇ ଯେଉଁ ଧନୁ ଅଛି, ଶିବଧନୁ, ୟାର ଭାର କମ୍ ହେଇଯାଉ। ଇଏ ଯେମିତି ଯେତେବେଳେ ଧରିବେ ପ୍ରଭୁ, ଇଏ ଫୁଲ ଧରିଲା ଭଳିଆ ତାଙ୍କୁ ଲାଗୁ, ହାଲୁକା ହେଇଯାଉ। ସେ ପ୍ରାର୍ଥନା କରୁଥାନ୍ତି। ତାପରେ ଭଗବାନ ଆସିଲେ, ସୂର୍ଯ୍ୟ ଉଦୟ ହେଲେ, ପୁଷ୍ପବାଟିକାରୁ ଆଣିଥିବା ପୁଷ୍ପ ତୁଳସୀ ବି ଦେଲେ। ତାପରେ ସ୍ୱୟଂବର ସଭାକୁ ଆସିକି ପହଞ୍ଚିଲେ। ଶତାନନ୍ଦ ଯାଇକି ନିମନ୍ତ୍ରଣ କଲେ ବିଶ୍ୱାମିତ୍ରଙ୍କୁ। ସେ ତାଙ୍କର ଶିଷ୍ୟମାନଙ୍କୁ ନେଇକି ଆସିଲେ। ସିୟ ସ୍ୱୟଂବର ଦେଖିୟ ଯାଇ, ଇସୁ କାହିଁ ଦଉ ଦେଇ ବଡ଼ାଇ। ଲକ୍ଷଣ କହା ଯଶ ଭାଜନୁ ସୋଇ, ନାଥ କୃପା ତବ ଯା ପର ହୋଇ। ସେବକମାନଙ୍କୁ ଆଦେଶ ଦିଆଗଲା, ସେଇ ଯେଉଁ ଧନୁ ଅଛି ତାକୁ ଆଣିକି ରଖ। ରାମ ଲକ୍ଷ୍ମଣ ରଙ୍ଗଭୂମି ଭିତରେ ପ୍ରବେଶ କଲେ। ଜିନକେ ରହି ଭାବନା ଜୈସି, ପ୍ରଭୁ ମୂରତ ତିନ ଦେଖି ତୈସି। ଯାହା ମନରେ ଯେମିତି ଭାବନା ଥିଲା, ସେ ଭଗବାନଙ୍କୁ ସେଇ ରୂପରେ ହିଁ ଦେଖିଲେ। କିଏ ତାଙ୍କୁ କେଉଁ ରୂପରେ ଦେଖିଲା, ତାର ତୁଳନା ନାହିଁ। ଇଏ ସମସ୍ତ ତତ୍ତ୍ୱର ତତ୍ତ୍ୱ। ତାପରେ ବିଶ୍ୱାମିତ୍ରଙ୍କୁ ସ୍ତୁତି କରିକି ଜନକ ଧନୁର ଇତିହାସ ବର୍ଣ୍ଣନା କଲେ। ଇଏ ଭାରି ଉତ୍ତମ ଧନୁ। ପରଶୁରାମ ଏ ଧନୁ ଧାରଣ କରୁଥିଲେ, ତାଙ୍କୁ ଭଗବାନ ଶିବ ଦେଇଥିଲେ। ଏ ଧନୁକୁ ବିଶ୍ୱକର୍ମା ନିର୍ମାଣ କରିଥିଲେ। ଏଇ ଧନୁରେ ଭଗବାନ ଶିବ ତ୍ରିପୁରାସୁରଙ୍କୁ ବଧ କରିଥିଲେ। ଦୁଇଟା ଧନୁ ତିଆରି ହେଇଥିଲା। ଗୋଟେ ଧନୁ ଭଗବାନ ଶିବଙ୍କୁ ଦିଆହେଇଥିଲା, ଆଉ ଗୋଟେ ଧନୁ ବିଷ୍ଣୁଙ୍କୁ ଦିଆହେଇଥିଲା। ତାପରେ ଭଗବାନ ଶିବ ତାଙ୍କର ସେ ଧନୁ ପରଶୁରାମଙ୍କୁ ଦେଇ ଦେଇଥିଲେ। ପରଶୁରାମ 21 ଥର ନିକ୍ଷତ୍ରିୟ କରିବା ପରେ ଯେତେବେଳେ ସେ ଯାଇକି କଶ୍ୟପ ଋଷିଙ୍କୁ ପୃଥିବୀର ଦାନ କରିଦେଲେ, ମହେନ୍ଦ୍ର ପର୍ବତରେ ଯାଇକି ରହିଲେ, ସେ ଧନୁ ସୁରକ୍ଷିତ ରହିବା ପାଇଁ ରାଜା ଜନକଙ୍କ ନଗରରେ ପରଶୁରାମ ଆଣିକି ରଖିଥିଲେ। ତେଣୁ ସେ ତାଙ୍କର ସେଇ ସେବେରୁ ହିଁ ତାଙ୍କ ନଗରରେ ଅଛି। ଆଉ ସାନବେଳେ ଭଗବତୀ ଜାନକୀ ସେ ଧନୁଟାକୁ ଉଠେଇ ଦେଇଥିଲେ। ତେଣୁ ରାଜା ପ୍ରଣ କଲେ, ଯେଉଁ ଧନୁକୁ ମୋର ଏତେ ଛୋଟ କମଳ କନ୍ୟା ଉଠେଇ ଦେଉଛି, ସେ ଧନୁକୁ ଯେଉଁ ପୁରୁଷ ଉଠେଇବ ତାରି ସହିତ ହିଁ ବିବାହ ହେବ, ଅନ୍ୟଥା ଆଙ୍କର ବିବାହ ହେବନି। ଭଗବତୀ ଜାନକୀ ତ ସାଧାରଣ ନୁହେଁ ନା, ସାକ୍ଷାତ ଭଗବତୀ ଜଗଦମ୍ବା ଆଦ୍ୟା ଶକ୍ତି। ତେଣୁ ସିଏ ସାନ ଥିଲାବେଳେ ସେ ଧନୁକୁ ଉଠେଇ ଦେଇଥିଲେ। ତେଣୁ ଜନକ ଏଇଭଳିଆ ପ୍ରଣ କରିଥିଲେ। ବୋଲ ଭକ୍ତବତ୍ସଲ ଭଗବାନ କି। ସବୁଠୁ ବଡ଼ ମଞ୍ଚ ଉପରେ ବସିଲେ ସିଏ। ସବୁ ରାଜାମାନେ ଚେଷ୍ଟା କଲେ, କେହି ଧନୁକୁ ହଲେଇ ପାରିଲେ ବି ନାହିଁ। ଶେଷରେ ରାଜା ଜନକ ଠିଆ ହେଇକି ଧିକ୍କାର କଲେ। ଲକ୍ଷ୍ମଣ ରାଗିକି ଠିଆ ହେଇଗଲେ, କହିଲେ ଯେଉଁ ସଭାରେ ସୂର୍ଯ୍ୟବଂଶୀ କ୍ଷତ୍ରିୟ ଥିବେ ସେଠି ଏଇଭଳି ଧିକ୍କାର କରିବା ଉଚିତ ନୁହେଁ। ବିଶ୍ୱାମିତ୍ର ଜାଣିଲେ ଯେ ଶୁଭ ସମୟ ହେଇଗଲା, ବର୍ତ୍ତମାନ ଧନୁଭଙ୍ଗ କରିବା ଉଚିତ। କ'ଣ କହିଲେ? ବିଶ୍ୱାମିତ୍ର ସମୟ ଶୁଭ ଜାନି, ବୋଲେ ଅତି ସ୍ନେହମୟ ବାଣୀ, ଉଠଉଁ ରାମ ଭଞ୍ଜହୁଁ ଭବ ଚାପା, ମେଟହୁଁ ତାତ ଜନକ ପରିତାପା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଉଦିତ ଉଦୟଗିରି ମଞ୍ଚ ପର ରଘୁବର ବାଲ ପତଙ୍ଗ, ବିକସେ ସନ୍ତ ସରୋଜ ସବ, ହରସେ ଲୋଚନ ଭୃଙ୍ଗ। ସିୟାବର ରାମଚନ୍ଦ୍ର କି ଜୟ। ଭଗବାନଙ୍କୁ ଦେଖିକି ସନ୍ଥମାନେ ବିକଶିତ ହେଲେ, ତାଙ୍କ ଲୋଚନ ରୂପକ ଭ୍ରମର ହର୍ଷିତ ହେଇଗଲା। ସେଠୁ ସୁନୟନା ଦେବୀ ରାମଙ୍କୁ ଦେଖିକି କହିଲେ ଯେ ରାବଣ ବାଣାସୁର କେହି ଏ ଧନୁକୁ ହଲେଇ ପାରିଲେନି, ସବୁ ରାଜା ହାରିଗଲେ, ଏ ଛୋଟ ବାଳକଟା କ'ଣ ଏ ଧନୁଟାକୁ ଟେକିପାରିବ? ଇଏ କେମିତି ବା ସମ୍ଭବ? କେମିତି ଏ ଧନୁ ଟେକିବ? ଛୋଟ ହଂସ ଛୁଆ କ'ଣ ମନ୍ଦର ପର୍ବତକୁ ଟେକିପାରେ? ଇଏ କ'ଣ ସତରେ ଟେକିପାରିବ? କିନ୍ତୁ ଆଙ୍କୁ ଦେଖିକି ସମସ୍ତେ ମନ୍ତ୍ରମୁଗ୍ଧ ହେଇଯାଉଥାନ୍ତି। ସୀତା ଏପଟେ କ'ଣ କରୁଛନ୍ତି? ଶିବ ପାର୍ବତୀଙ୍କୁ ପ୍ରାର୍ଥନା କରୁଛନ୍ତି। ମନ୍ତ୍ର ପରମ ଲଘୁ ଯାସୁ ବସ, ବିଧି ହରି ହର ସୁର ସରବ, ମହାମତ୍ତ ଗଜରାଜ କହୁଁ, ବସ କର ଅଙ୍କୁଶ ଖରବ। ସିୟାବର ରାମଚନ୍ଦ୍ର କି ଜୟ। ଏଇ ଯୋଉ ଧନୁ, ଏ ଧନୁଟା ହରହୁଁ ଚାପ ଗରୁ ଆଇ, ୟାର ଭାରାକୁ ଆପଣ ହାଲକା କରିଦିଅନ୍ତୁ। ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ୟାର ଓଜନ କମେଇ ଦିଅନ୍ତୁ। ଗଣେଶଙ୍କୁ ବି କହୁଛନ୍ତି, ୟାର ଓଜନ କମେଇ ଦିଅନ୍ତୁ। କିନ୍ତୁ ସେଇ ସମୟରେ ସୀତା ଆଉ ଥରେ କହୁଛନ୍ତି, ମୁଁ ଯଦି ରଘୁନାଥଙ୍କର ଦାସୀ ହୋଇଥାଏ ତାହେଲେ ଧନୁ ତୁ ହାଲୁକା ହୋଇଯା। ନିଜ ଜଡ଼ତା ଲୋଗନ ପର ଡାରି, ହୋଇ ହରୁ ରଘୁପତି ନିହାରି। ରାମ ଧନୁ ପାଖକୁ ଗଲେ। ଧନୁ ପାଖକୁ ଯାଇକି କ'ଣ କଲେ? ତେହି ଛନ ରାମ ମଧ୍ୟ ଧନୁ ତୋରା, ଭରେ ଭୁବନ ଧୁନି ଘୋର କଠୋରା। ପ୍ରଭୁ ଦৌ ଚାପ ଖଣ୍ଡ ମହି ଡାରେ, ଦେଖି ଲୋକ ସବ ଭये ସୁଖାରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ ସେଇ ସମୟରେ ଯାଇକି ଧନୁଟାକୁ ମଧ୍ୟରେ ଧରିଲେ। ଧରିକି ସେଇଥିରେ ସେ ଚାପ ତାର ଇଏକୁ ଲଗଉଥାନ୍ତି। ସେଇ ସମୟରେ ଧନୁଟା ମଧ୍ୟରୁ ଭାଙ୍ଗିଗଲା। ତେଇଛନ ରାମ ମଧ୍ୟ ଧନୁ ତୋରା। ସେଇ ସମୟରେ ଭଗବାନ ଧନୁ ଭାଙ୍ଗିଦେଲେ। ଚାରିଆଡ଼େ ଘୋର ଘର ଘର ନାଦରେ ପ୍ରକମ୍ପିତ ହେଇଗଲା। ସମସ୍ତଙ୍କୁ ଆନନ୍ଦ ପ୍ରାପ୍ତି ହେଲା। କିନ୍ତୁ ଏପଟେ ଦେଖିଲା ବେଳକୁ କ'ଣ ହେଇଛି? ଯେମିତି ଶିବ ଧନୁ ଭାଙ୍ଗିଲା, ତେହି ଅବସର ସୁନି ଶିବ ଧନୁ ଭଙ୍ଗା, ଆୟହୁଁ ଭୃଗୁକୁଲ କମଲ ପତଙ୍ଗା। ଏହି ସମୟରେ ଭୃଗୁକୁଳ କମଳ ପତଙ୍ଗ ମାନେ ପରଶୁରାମ ଆସିକି ପହଞ୍ଚିଲେ। ସିଏ ପହଞ୍ଚିବା ଆଗରୁ ଏପଟେ ଭଗବତୀ ଜାନକୀ ବରଣମାଳା ନେଇକି ପହଞ୍ଚିଗଲେଣି ରାମଚନ୍ଦ୍ରଙ୍କ ପାଖରେ। ବରଣମାଳା କେମିତି ଭଗବାନଙ୍କୁ ପିନ୍ଧେଇବେ? ସେ ରାମଙ୍କ ରୂପ ଦେଖିକି ଏମିତି ତନ୍ମୟ ହେଇଗଲେ, ଆଉ ବରଣମାଳା ପିନ୍ଧେଇ ପାରୁନାହାନ୍ତି। ହାତ ଦୁଇଟା ଟେକିକି ରହିଗଲେ। ରାମଙ୍କ ବିରହ ବି ସହ୍ୟ କରିପାରୁନାହାନ୍ତି।
ଆଉ ସୀତାଙ୍କ ଉଚ୍ଚତା ବି କମ୍, ରାମଙ୍କ ଉଚ୍ଚତା ବେଶୀ। ରାମ ମଥା ନତ ବି କରୁନାହାନ୍ତି। ସେଇ ସମୟରେ ଲକ୍ଷ୍ମଣ କ'ଣ କଲେ? ପ୍ରଭୁଙ୍କ ପାଦ ତଳେ ଯାଇକି ପ୍ରଣାମ କରିଦେଲେ। ଯେମିତି ପ୍ରଣାମ କଲେ, ଲକ୍ଷ୍ମଣଙ୍କୁ ଆଶୀର୍ବାଦ ଦେବାକୁ ଯେମିତି ମଥା ନତ କଲେ, ଜାନକୀ ବର୍ଣ୍ଣମାଳା ଭଗବାନଙ୍କ ଗଳାରେ ପିନ୍ଧେଇ ଦେଲେ। ବୋଲ ଶ୍ରୀ ସୀତାରାମଚନ୍ଦ୍ର ଭଗବାନ କି, ଶ୍ରୀ ସୀତାରାମ ବିବାହ ମହାମହୋତ୍ସବ କି। ସେଠୁ ଯେତେବେଳେ ପରଶୁରାମ ପହଞ୍ଚିଲେ, ଠିକ୍ ପିନ୍ଧେଇ ଦେଇଛନ୍ତି ବର୍ଣ୍ଣମାଳା, ପରଶୁରାମଙ୍କର ଆବିର୍ଭାବ ହେଲା। ସେ ଏମିତି ଆସିକି ପହଞ୍ଚିଲେ, ତାଙ୍କୁ ଦେଖିକି ସମସ୍ତେ ନିଶବ୍ଦ ହେଇଗଲେ। ସେଇ ଜାଗାରୁ ଯିଏ ଯାହା ବାପାଙ୍କ ନାଁ, ତାଙ୍କ 14 ପୁରୁଷଙ୍କ ନାଁ ଧରିକି ତାଙ୍କୁ ପ୍ରଣାମ କରିକି ଜଣେ ଜଣେ ସେଠୁ ଖସିକି ପଳେଇଲେ। ସେ ଦେଖିଲେ ଇଏ ଆସିଲେଣି ମାନେ ଆମର ଏଠି କିଛି ଚାଲିବନି। ପିତୁ ସମେତ କହି ନିଜ ନିଜ ନାମା, ଲଗେ କରନ ସବ ଦଣ୍ଡ ପ୍ରଣାମା। ତାଙ୍କୁ ଦେଖିକି ସବୁ ଯେତିକି ରାଜା ବସିଥିଲେ, ବାପା ନାଁ ନେଇକି ମୁଁ ଆଙ୍କର ପୁତ୍ର ବୋଲି କହିକି ପ୍ରଣାମ କରୁଛି, ଦଣ୍ଡବତ ପ୍ରଣାମ କଲେ ସବୁ। ସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଜନକ ବି ତାଙ୍କୁ ଆଣିଲେ, ସ୍ୱାଗତ କଲେ। ତାପରେ ସମସ୍ତେ ପ୍ରାର୍ଥନା କଲା ପରେ ସେ ପଚାରିଲେ, କିଏ ଏ ଧନୁକୁ ଭଙ୍ଗ କରିଛି? ସେଇଠୁ ଭଗବାନ କହିଲେ, ନାଥ ଶମ୍ଭୁ ଧନୁ ଭଞ୍ଜନିହାରା, ହୋଇ କୋଉ ଏକ ଦାସ ତୁମ୍ହାରା। ଏ ଧନୁକୁ ଆପଣଙ୍କ ଦାସ ଛଡ଼ା ଆଉ କେହି ଭାଙ୍ଗି ପାରିବ କି? ସେଠୁ ସିଏ କହୁଛନ୍ତି, ଦାସ କାହାକୁ କୁହାଯାଏ? ଯିଏ ସେବା କରେ। ଯିଏ ଧନୁ ଭାଙ୍ଗିଛି ସିଏ କ'ଣ? ସହସ୍ରବାହୁ ଭଳିଆ ମୋର ଶତ୍ରୁ। ଯେମିତି ସହସ୍ରବାହୁ କାର୍ତ୍ତବୀର୍ଯ୍ୟ ଅର୍ଜୁନର ମୁଁ ଗୋଟେ ଗୋଟିଏ ବାହୁକୁ କାଟିଥିଲି ମୋର ପରସାରେ, ସିଏ ସେଇଭଳିଆ ଶତ୍ରୁ। ସେଠୁ ଲକ୍ଷ୍ମଣ ଠିଆ ହେଇ ପଡ଼ିଲେ, କହିଲେ, ମୁଁ ତ ସାନ ବେଳେ ଖେଳିଲା ବେଳେ ଏମିତି ଅନେକ ଧନୁ ଭାଙ୍ଗିଛି, କାହିଁ ସେତେବେଳେ ତ ଆପଣ କ୍ରୋଧ କଲେନି, ଆଜି ଏତେ କ୍ରୋଧ କାହିଁକି ଆପଣ କରୁଛନ୍ତି? ଏ ଧନୁ ଉପରେ ଆପଣଙ୍କର ଏତେ ମମତା କାହିଁକି? ଲକ୍ଷ୍ମଣ କହୁଛନ୍ତି। ତାପରେ ସାଧୁର ତ କେଉଁଠି ମମତା ରହିବା କଥା ନୁହେଁ, ଆପଣଙ୍କର ଧନୁରେ ମମତା କାହିଁକି ଏତେ? ଏତେ ସାହସ କରିକି ଏତେ ବଡ଼ କଥା କେହି ପରଶୁରାମଙ୍କୁ କହିନଥିଲେ, ଲକ୍ଷ୍ମଣ କହିଦେଲେ। ସେଠୁ ପରଶୁରାମ କହିଲେ, ରେନ୍ ରୂପ ବାଲକ କାଲ ବସ, ବୋଲଇ ବୋଲତ ତୋହି ନ ସମ୍ଭାର, ଧନୁ ହିଁ ସମ ତ୍ରିପୁରାରୀ ଧନୁ, ବିଦିତ ସକଲ ସଂସାର। ସିୟାବର ରାମଚନ୍ଦ୍ର କି ଜୟ। କହିଲେ, ତୋ ମୁଣ୍ଡରେ କାଳ ଆସିକି ବସିଲାଣି, ତୁ ମୋତେ ଉତ୍ତର ଦଉଛୁ। ଇଏ କ'ଣ ସାଧାରଣତଃ ଖେଳନା ଧନୁ? ଇଏ ତ୍ରିପୁରାରୀ ଭଗବାନ ଶିବଙ୍କର ଧନୁ, ସେଇ ଧନୁ ଭାଙ୍ଗି ଯାଇଛି, ତୁ ଆକୁ କ'ଣ କହୁଛୁ? ତୁ କାଳର ଅଧୀନ ହେଇଗଲୁଣି। ତୁ ଅନେକ ଧନୁ ଭାଙ୍ଗିଥିବୁ, ଇଏ ଶିବ ଧନୁ, ତୁ ମୁହଁ ସମ୍ଭାଳି କଥାବାର୍ତ୍ତା କର। ଲକ୍ଷ୍ମଣ କହିଲେ, ମୁଁ ଭାବିଥିଲି ସବୁ ଧନୁ ସମାନ। ପରଶୁରାମ କହିଲେ, ଏ ଶିବଧନୁ ବହୁତ ମହାନ। ତାହେଲେ ଲକ୍ଷ୍ମଣ କହୁଛନ୍ତି, ଆଚ୍ଛା, ଯଦି ଶିବଧନୁ ମହାନ, ତାହେଲେ ତାକୁ ଯିଏ ଭାଙ୍ଗିଥିବ ସିଏ ବି କେତେ ମହାନ ହେଇଥିବ। ଲକ୍ଷ୍ମଣ କହିବା ଆରମ୍ଭ କଲେ, ଏ ଧନୁଟା ପୁରୁଣା ହେଇଯାଇଥିଲା, ଭଗବାନ ରାମଚନ୍ଦ୍ର ଧରିଲା ବେଳକୁ ଧନୁ ଭାଙ୍ଗିଗଲା, ଏଥିରେ ତାଙ୍କର କିଛି ଦୋଷ ନାହିଁ। ସେଇଠୁ ପରଶୁରାମ ଆହୁରି ରାଗିଗଲେ, କହିଲେ, ତୁ ତ ମୃତ୍ୟୁକୁ ନିମନ୍ତ୍ରଣ କରୁଛୁ, ଶିବଧନୁ ପୁରୁଣା ହୋଇଯାଇଥିଲା, ଛୁଇଁ ଦେଲା ବେଳକୁ ଭାଙ୍ଗିଗଲା, କି କଥା ତୁ ମୋତେ କହୁଛୁ? ସଭାରେ ହାହାକାର ପଡ଼ିଗଲା। ପରଶୁରାମ କହିଲେ, ମୁଁ ବଧ କରିଦେବି, ଇଏ ଜାଣିନି ମୁଁ କିଏ, ମୋତେ ସାଧାରଣ ମୁନି ବୋଲି ଭାବୁଛି, ମୁଁ କ୍ଷତ୍ରିୟ କୁଳଦ୍ରୋହୀ, କେତେଥର କ୍ଷତ୍ରିୟଙ୍କୁ କ୍ଷତ୍ରିୟ କରିଛି ଇଏ ଜାଣିନି। ବାଲ ବ୍ରହ୍ମଚାରୀ ଅତି କୋହି, ବିଶ୍ୱବିଦିତ କ୍ଷତ୍ରିୟ କୁଲଦ୍ରୋହୀ, ସହସ୍ରବାହୁ ଭୁଜ ଛେଦ ନିହାରା, ପରଶୁ ବିଲୋକୁ ମହୀପ କୁମାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏମିତି ବାରମ୍ବାର ସେ କହୁଥାନ୍ତି, ତ ମୁଣ୍ଡ କାଟିଦେବି। ସେଠୁ ଲକ୍ଷ୍ମଣ କହିଲେ, ମୁଁ କ'ଣ ଆପଣଙ୍କୁ ଡରୁଛି? ଆପଣ ବାରମ୍ବାର କାହିଁକି ପରଶୁ ଉଠାଉଛନ୍ତି? ଆପଣ ସମସ୍ତଙ୍କୁ ଭୟଭୀତ କରିଦେଉଛନ୍ତି। ମୁଁ ଭୟଭୀତ ହେବିନି, ମୁଁ ରଘୁବଂଶୀ କ୍ଷତ୍ରିୟ। ଆପଣ ପ୍ରହାର କଲେ ବି ଆମେ କିଛି କରିବୁନି, କାହିଁକିନା ଆପଣଙ୍କ ମଥାରେ ତିଳକ ଆଉ ଗଳାରେ ପଇତା, ଆପଣ ପ୍ରାୟ ଜଣେ ବ୍ରାହ୍ମଣ। ବ୍ରାହ୍ମଣ ମର୍ଯ୍ୟାଦା ଆମେ ପାରେଇବୁ ନାହିଁ, ବ୍ରାହ୍ମଣ ଉପରେ ଆମେ ଅସ୍ତ୍ର ଉଠେଇବୁନି। ପରଶୁରାମ ଆହୁରି ଲାଗିଗଲେ, କହିଲେ, ବାଳକ ମରଣକୁ ଡାକୁଛି। ସେ ଲକ୍ଷ୍ମଣଙ୍କୁ ବହୁତ ରାଗିଗଲେ। ରାମଚନ୍ଦ୍ର ଚିନ୍ତା କଲେ ଯେ ଇଏ ଟିକେ ବେଶୀ ହେଇଯାଉଛନ୍ତି, ତେଣୁ ଲକ୍ଷ୍ମଣଙ୍କୁ ଟିକେ ବସେଇ ଦେଲେ, ତୁମେ କିଛି କୁହନି। ହାତ ଯୋଡ଼ିକି କହିଲେ, ଇଏ ମୋର ସାନ ଭାଇ, ଆପଣ ମହାପୁରୁଷ, ତେଣୁ ଆର ଦୁଃଖ ଆର ଦୋଷକୁ ଆପଣ ଧରନ୍ତୁନି। କ୍ଷମା ମାଗିଲେ। କୋଟି କୁଲି ସସମ ବଚନୁ ତୁମ୍ହାରା, ବ୍ୟର୍ଥ ଧରହୁ ଧନୁ ବାନ କୁଠାରା। ଆପଣଙ୍କର ବଚନ କୋଟି ବଜ୍ରତୁଲ୍ୟ। ଆହୁରି ଲକ୍ଷ୍ମଣ କହିଦେଲେ, ଆପଣଙ୍କ ବାଣୀ ଆଗରେ ସବୁ ଶସ୍ତ୍ର ବେକାର। ଆପଣ ତ ବାଣୀରେ ଶସ୍ତ୍ର ଚଲେଇଲା ଲୋକ କଥା କହୁଛନ୍ତି, ଆପଣ ପରଶୁ କାହିଁକି ଧରୁଛନ୍ତି? ଇଏ ଆହୁରି ରାଗିଗଲେ। ରାମଙ୍କୁ କହିଲେ, ବୁଝେଇ ଦେ ତ ସାନ ଭାଇକୁ, ତାକୁ ଆଜି ମୁଁ ଛାଡ଼ିବିନି। ବିଶ୍ୱାମିତ୍ର ହସିଲେ। ଶେଷରେ ଲକ୍ଷ୍ମଣଙ୍କୁ ବସେଇ ଦେଲେ, ଲକ୍ଷ୍ମଣ, ଆଉ ତୁମେ କିଛି କୁହନି। ତାପରେ ଭଗବାନ ରାମଚନ୍ଦ୍ର ଅତି ନମ୍ରତାର ସହିତ ତାଙ୍କ ପାଖରେ ପ୍ରଣାମ କଲେ। ତାପରେ ରାମଙ୍କର ଈଶ୍ୱରତ୍ୱ ପରଶୁରାମଙ୍କୁ ଦେଖାଗଲା। ସେ ଈଶ୍ୱରତ୍ୱର ପରୀକ୍ଷା କରିବା ପାଇଁ ନିଜ କାନ୍ଧରୁ ବିଷ୍ଣୁ ଧନୁ ବାହାର କରିକି ଦେଲେ। କହିଲେ, ଏଇଥିରେ ତୁମେ ଶରସନ୍ଧାନ କରିକି ଦେଖାଅ, ଦେଲେ ମୁଁ ଜାଣିବି ଯେ ତୁମେ ମହାବିଷ୍ଣୁ ବୋଲି। ରାମ ରମାପତି କର ଧନୁ ଲେହୁ, ଖେଚହୁ ମିଟେ ମୋର ସନ୍ଦେହୁ। ଦେତ ଚାପ ଆପୁ ହିଁ ଚଲି ଗୟହୁଁ, ପରଶୁରାମ ମନ ବିଷମୟ ଗୟହୁଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ ଯେତେବେଳେ ଧରିଲେ ଧନୁ, ସେ ପଚାରିଲେ ପରଶୁରାମଙ୍କୁ, କହିଲେ ଯେ ମୁଁ ଏ ବାଣ କାହା ଉପରେ ଚଲେଇବି? ଆପଣ ଯେଉଁ ମନର ବେଗରେ ଯିବା ଆସିବାର ଶକ୍ତି ଅଛି ତା ଉପରେ ଚଲେଇବି ନା ଯେତିକି ପୁଣ୍ୟ ଲୋକ ଅର୍ଜନ କରିଛନ୍ତି ତା ଉପରେ ଚଲେଇବି? ପରଶୁରାମ କହିଲେ, ମୁଁ ଯେତିକି କ୍ଷତ୍ରିୟମାନଙ୍କୁ ବାଣ ମାରିକି ପାପ କରିଛି, କ୍ଷତ୍ରିୟମାନଙ୍କୁ ନଷ୍ଟ କରିକି, ସେ ପାପ ଉପରେ ଆପଣ ବାଣ ଚଲେଇ ଦିଅନ୍ତୁ, ନଷ୍ଟ କରିଦିଅନ୍ତୁ ତାକୁ। ତାପରେ ପରଶୁରାମ ଭଗବାନଙ୍କୁ ସ୍ତୁତି କଲେ। କ'ଣ କହିଲେ? ଜୟ ରଘୁବଂଶ ବନ କବନ ଭାନୁ, ଗହନ ଦନୁଜ କୁଲ ଦହନ କୃଶାନୁ, ଜୟ ସୁର ବିପ୍ରଧେନୁ ହିତକାରୀ, ଜୟ ମଦ ମୋହ କୋହ ଭ୍ରମହାରୀ। ଅନୁଚିତ କହୁତ କହେଉଁ ଅଜ୍ଞାତା, କ୍ଷମହୁ କ୍ଷମା ମନ୍ଦିର ଦୌ ଭ୍ରାତା। କହି ଜୟ ଜୟ ରଘୁ ଜୟ ରଘୁକୁଲ କେତୁ, ଭୃଗୁପତି ଗୟେ ନହିଁ ତପ ହେତୁ। ଏମିତି ସ୍ତୁତି କରିକି ଭଗବାନଙ୍କୁ ପ୍ରଣାମ କରିକି ପରଶୁରାମ ପଳେଇଲେ। ଏ ଯେଉଁ ଲକ୍ଷ୍ମଣ ଆଉ ପରଶୁରାମଙ୍କ କଳି, ଏଟା କ'ଣ ପାଇଁ? ଏଟା କଳି ନଥିଲା, ଏଟା ରାମଙ୍କର ମହିମା ପ୍ରତିଷ୍ଠା କରିବା ପାଇଁ ଅଭିନୟ ଚାଲିଥିଲା। ଲକ୍ଷ୍ମଣ ବି ଭଗବାନ, ପରଶୁରାମ ବି ଭଗବାନ। ପରସ୍ପର ଜାଣିଛନ୍ତି ଯେ ରାମ ବି ଭଗବାନ ପରମବ୍ରହ୍ମ। ତେଣୁ ପରମବ୍ରହ୍ମଙ୍କର ମହିମା ଖ୍ୟାପିତ କରିବା ପାଇଁ ଏ ଲୀଳା ଚାଲିଥିଲା। ତାପରେ ସବୁ ବାଧାବିଘ୍ନ ଦୂର ହେଇଗଲା। ତାପରେ ବିଶ୍ୱାମିତ୍ର କହିଲେ, ଧନୁ ଭାଙ୍ଗିବା ମାନେ ବିବାହ ହୋଇଗଲା। ଏବେ ତୁମର ବଂଶ ବ୍ୟବହାର ଅନୁସାରେ ମଣ୍ଡପ ନିର୍ମାଣ କର, ସାଜସଜ୍ଜା କର, ଦୂତ ହାତରେ ଅଯୋଧ୍ୟାକୁ ପତ୍ର ପଠାଅ, ନିମନ୍ତ୍ରଣ ପତ୍ର। ମହାରାଜା ଦଶରଥ ବରଯାତ୍ରୀ ବେଶରେ ସେ ସବୁ ବରଯାତ୍ରୀଙ୍କୁ ନେଇକି ଆସିବେ। ଅଯୋଧ୍ୟାରେ ଦୂତ ନେଇକି ପହଞ୍ଚିଲା। ଏପଟେ ଦଶରଥଙ୍କୁ ପ୍ରଣାମ କରିକି ଯେତେବେଳେ ପତ୍ର ମିଳିଲା, ସେ କହିଲେ, କାହାର ପତ୍ର? ସେ ସବୁ କଥା ପଢ଼ିକି ଖୁସି ହେଇଗଲେ। ରାଣୀମାନେ ପତ୍ର ପଢ଼ିକି ଆନନ୍ଦିତ ହେଇଗଲେ। ସେ ତାଙ୍କର ପୁତ୍ରମାନଙ୍କୁ ଧରିକି ଆସିଲେ, ବିବାହ ପାଇଁ ପ୍ରସ୍ତୁତ ହେଇକି ଆସିଲେ। ମଙ୍ଗଳ ବାଦ୍ୟ ବାଜିଲା, ଚାରିଆଡ଼େ ବାଦ୍ୟ ବାଜି ଉଠିଲା। ଇଏ ଭାରି ସୁନ୍ଦର ବ୍ୟବସ୍ଥା। ଭଗବାନ ରାମଚନ୍ଦ୍ର ବିବାହ ମଣ୍ଡପକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ମନୋଭିରାମಂ ନୟନାଭିରାମಂ ବାଚୋଭିରାମಂ ଶ୍ରବଣାଭିରାମಂ ସଦାଭିରାମಂ ସତତାଭିରାମಂ ବନ୍ଦେ ସଦା ଦାଶରଥିಂ ଚ ରାମಂ। ଏତେ ସୁନ୍ଦର ଭଗବାନ ଦେଖାଯାଉଥିଲେ। ଏପଟେ ଭରତ ଆଉ ଶତ୍ରୁଘ୍ନ ବରବେଶରେ ସୁସଜ୍ଜିତ ହେଇକି ଆସିଲେ। ଯିଏ ବରବେଶରେ ଆସିବ, ତାର ବାହାଘର ଏଠି ହେଇଯିବ, କେହି ଏଠି ଖାଲି ରହିବେନି। ରାମଚନ୍ଦ୍ରଙ୍କୁ ଆଉ ଭରତଙ୍କୁ ଦେଖିଲେ ଜାଣିପାରିବେନି, ଇଏ ବି ଶ୍ୟାମଳ, ସିଏ ବି ଶ୍ୟାମଳ, ଏକା ଭଳିଆ ଦେଖିବା ପାଇଁ। ତାପରେ ଜନକ ଆଉ ସୁନୟନା କନ୍ୟାଦାନ କଲେ। ମହର୍ଷି ବଶିଷ୍ଠ ମଙ୍ଗଳାଷ୍ଟକ ଗାନ କଲେ। ଜନକଙ୍କର ରାଜପୁରୋହିତ ଶତାନନ୍ଦ ଗାନ କଲେ। ଐଶ୍ୱର୍ଯ୍ୟ ଯଦପାଙ୍ଗ ସଂଶ୍ରୟମିଦಂ ଭୋଗ୍ୟଂ ଦିଗୀଶୈର୍ଜଗତ୍ ଚିତ୍ରಂ ଚାଖିଲମଦ୍ଭୁତಂ ଶୁଭଗୁଣା ବାତ୍ସଲ୍ୟ ସୀମା ଚୟା ବିଦ୍ୟୁତ୍ ପୁଞ୍ଜ ସମାନ କାନ୍ତିରମିତ ଶାନ୍ତି ସୁପଦ୍ମେକ୍ଷଣା ଦତ୍ତାନ୍ତୋଖିଲ ସମ୍ପଦୋ ଜନକଜା ରାମପ୍ରିୟା ସାନିଶಂ। ଲକ୍ଷ୍ମଣ ଆଉ ଉର୍ମିଳାଙ୍କର ବିବାହ ହେଲା। ବ୍ରାହ୍ମଣମାନେ ମଙ୍ଗଳାଷ୍ଟକ ପାଠ କଲେ। ସୌମିତ୍ରಂ ରଘୁନାୟକସ୍ୟ ଚରଣ ବଦ୍ବେକ୍ଷଣಂ ସାମଲಂ ବିଭ୍ରତಂ ସ୍ୱକରେଣ ରାମ ଶିରସି ଛତ୍ରಂ ବିଚିତ୍ରಂ ବରಂ ବିଭ୍ରତಂ ରଘୁନାୟକସ୍ୟ ସୁମହତ୍ କାଦଣ୍ଡବାଣାସନେ ତଂ ବନ୍ଦେ କମଲେକ୍ଷଣಂ ଜନକଜା ବାକ୍ୟେ ସଦା ତତ୍ପରମ୍। ତିନି ପୁରୁଷଙ୍କର ନାମ ନିଆଗଲା। ଏଇଭଳି ଲକ୍ଷ୍ମଣଙ୍କ ସାଙ୍ଗରେ ଉର୍ମିଳାଙ୍କର ବିବାହ ହେଲା। ତାପରେ ଭରତଙ୍କ ସାଙ୍ଗରେ ମାଣ୍ଡବୀଙ୍କର ବିବାହ ହେଲା। ଆଉ ଶତ୍ରୁଘ୍ନଙ୍କ ସାଙ୍ଗରେ ଶ୍ରୁତକୀର୍ତ୍ତିଙ୍କର ବିବାହ ହେଲା। ଏଇଭଳି ଭଗବାନଙ୍କର ବିବାହ ଧୁମଧାମରେ ହେଲା। ତାପରେ କିଛି ଦିନ ବରଯାତ୍ରୀ ଅଯୋଧ୍ୟାରେ ନା କିଛି ଦିନ ସେଠି ଜନକପୁରରେ ରହିଲେ। ତାପରେ ଅଯୋଧ୍ୟାକୁ ଆସିଲେ। ଅଯୋଧ୍ୟାରେ ତାଙ୍କୁ ଭାରି ସୁନ୍ଦର ସ୍ୱାଗତ କରାଗଲା। ସିୟ ରଘୁବୀର ବିବାହୁ ଯେ ସପ୍ରେମ ଗାବହି ସୁନହି, ତିନ କହୁଁ ସଦା ଉଛାହୁ ମଙ୍ଗଳାୟତନ ରାମ ଯଶୁ। ସିୟାବର ରାମଚନ୍ଦ୍ର କି ଜୟ। ଏଇଠି ଗୋସ୍ୱାମୀ ତୁଳସୀଦାସଜୀଙ୍କ ରଚିତ ଶ୍ରୀ ରାମଚରିତ ମାନସର ବାଳକାଣ୍ଡ ସମ୍ପୂର୍ଣ୍ଣ ହେଲା। କାଲି ପାଖରୁ କଥା ଆଉ ଶେଷ 4 ଦିନ ଅଛି। ଆମେ ଅଯୋଧ୍ୟା କାଣ୍ଡ ପାଖରୁ କଥା କାଲି ପାଖରୁ ପ୍ରାରମ୍ଭ କରିବା। ଭଗବାନଙ୍କର ସର୍ବାଧିକ ବିଷୟ ବାଳକାଣ୍ଡରେ ଆସେ, କାହିଁକିନା ବିବାହ ପର୍ଯ୍ୟନ୍ତ କଥା ଅଛି। ଆଉ ଅଯୋଧ୍ୟା କାଣ୍ଡରେ ତାଙ୍କର ବନବାସ ପ୍ରସଙ୍ଗ, ଭରତଙ୍କର ଭରତ ଚରିତ୍ର ଆଦି ଆଗକୁ ଯେଉଁ ସବୁ ପ୍ରସଙ୍ଗ ଅଛି, ଯଥାଶକ୍ତି ଯଥାମତି ସମାସ ବ୍ୟାସ କ୍ରମରେ ଆମେ ଆଗକୁ ଶ୍ରବଣ କରିବା। ବୋଲ ଭକ୍ତବତ୍ସଲ ଭଗବାନ କି। ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତା ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତା ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ସୀତାରାମଚନ୍ଦ୍ରାର୍ପଣମସ୍ତୁ। ଶ୍ରୀ ଅଯୋଧ୍ୟାନାଥାର୍ପଣମସ୍ତୁ।